ମାଲିକକୁ ଵିଭଶ୍ଚ ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ର ତଦନ୍ତ ଜାରି। ଯାଜପୁର ଥାନା ଅନ୍ତର୍ଗତ ସୋପରା ଅଞ୍ଚଳରେ ଘଟିଛି ଏକ ଵିଭଶ୍ଚ ହତ୍ୟାକାଣ୍ଡ। ଷ୍ଟୁଡିଓ ଭିତରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ବିଳମ୍ବ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଇଛି।
ଆଜି ସକାଳୁ ସେ ଝିଅ ଦେଖିଲା ଯାଇକି, ମୁଁ ସକାଳୁ ଯାଇନି, ଆଜି ଯାଇନି, ସେଠି ଦେଖିନି। କବାଟ ଖୋଲା ଆଉ ଯାଇଥିଲା କବାଟ। ମୁଁ ସେ ଝିଅ ଯାଇଥିଲା, ତାକୁ ଦେଖିଛି। ତାକୁ ଦେଖିଲା ବେଳକୁ ଏମିତି ହେଇଥିଲା। ମତେ ଡାକିଲେ, ମୁଁ ଏଇଠି ମେସିନ୍ ଚଲାଉଥିଲି। ଦୌଡ଼ିକି ଗଲା ବେଳକୁ ମୁଁ କହିଲି କୋଉଠି କ'ଣ କିଏ ଗାଡ଼ି ବାଡ଼େଇ ଦେଲା କି କ'ଣ? ଦେଖିଲା ବେଳକୁ ମୋ ଜୋଇଁ କହିଲା, ବାପା ଆଉ କାହିଁ। ମୁଁ ଦୌଡ଼ିକି ଯାଇକି ସେଇଠି ପଡ଼ିଛି ଲୋ। ମୁଣ୍ଡରେ ବାଜିଲ, ମୁଣ୍ଡକୁ ହାଣି ଦେଇଛନ୍ତି, ଆଖିଟା ବାହାରି ଯାଇଛି। ସେ ପଡ଼ିଛି ଏମିତି, ସବୁ ନେଇଯାଇଛନ୍ତି। କିଛି ମୁଁ ଜାଣିପାରୁନି। ସତୁତା ତାର ତ ସେମିତି କିଛି କଣ କରିବି, ତାକୁ କିଏ ମାରି ଦେଇଛନ୍ତି, ତାକୁ ମାରିକି।
ଘଟଣା ଘଟାଇବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଷ୍ଟୁଡିଓ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକ ଦୀପକଙ୍କ ମୃତଦେହ।
ମୋ ନାଁ ହାପି।
ଘଟଣା ଘଟିଲା କେମିତି, କ'ଣ ଜାଣିଲେ, ଦେଖିଲେ ଆଜ୍ଞା କହିବେ?
ମୋତେ ସିପୁ ବୋଲି ଜଣେ ଧବଳଗିରି ପିଲାଟେ ଫୋନ୍ କଲା କି କୁନି ଭାଇକି କିଏ ହାଣି ଦେଇଛି। ମୋତେ ବିଶ୍ୱାସ ହେଲାନି, ମୁଁ କହିଲି ମଜାକରେ କହୁଛନ୍ତି, କୁଆଡ଼େ ଯିବା ପାଇଁ ମୋତେ କହୁଛନ୍ତି। ତାପରେ ସିରିୟସ୍ ହେଇକି କହିଲେ, ମୋତେ ବହୁତ ଜଣ ଫୋନ୍ କଲେ, କହିଲେ କୁନି ଭାଇକି ଏମିତି ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ବେଳକୁ କୁନି ଆଉ ନାହାନ୍ତି।
ଆପଣ ତାଙ୍କର କ'ଣ ହେବେ ଆଜ୍ଞା ସମ୍ପର୍କରେ?
ମୁଁ ତାଙ୍କର ଭଣଜା ହେବି, ତାଙ୍କ ଭାଇ ଭାଇ ମୁଁ ଡାକେ।
କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ଅନୁମାନ କରୁଛି, କ'ଣ ଅନୁମାନ କରିବି, ତାଙ୍କର ଶତ୍ରୁତା ବୋଲି ସେମିତି କିଛି ବି ନଥିଲା, କିଛି ବି ନଥିଲା ଶତ୍ରୁତା। କିନ୍ତୁ କ୍ୟାମେରା ଦୁନିଆରେ ତାଙ୍କର ବହୁତ କମ୍ପିଟିସନ୍ ଥିଲା। ତା ଦ୍ୱାରା ଯଦି କେଉଁ କ୍ୟାମେରା ଇଏରେ ଷ୍ଟୁଡ଼ିଓ କିଏ ରାଗ ରଖିଥିବେ କି ଆଜିକାଲି ଚୋରି ତ ଡକାୟତ ତ ବହୁତ ହେଉଛି।
ତାଙ୍କର ଯୋଉ ତାଙ୍କ ପାଖରେ କେତେ କ'ଣ ପିଲା କାମ କରୁଥିଲେ, ସେ କୋଉଠିକାର?
ପିଲା ତ ଆଗରୁ ବହୁତ ଜଣ କାମ କରିଛନ୍ତି, ଛାଡ଼ିକି ଯାଇଛନ୍ତି।
ରିସେଣ୍ଟ କେତେ?
କିନ୍ତୁ ରିସେଣ୍ଟ 5 ମାସ ହେବ ଜଣେ କାମ କରୁଥିଲା, ଆଉ ଏବେ ରିସେଣ୍ଟ କାମ ଚାଲିଛି ବି କରୁଛି ଦୀପକ ବୋଲି ଜଣେ। ଆଉ ସିଏ 4-5 ଦିନ ହେବ ଛୁଟି ଯାଇଥିଲା, ଘରକୁ ଯାଇଥିଲା।
ତାଙ୍କର ତ ସେମିତି କିଛି ବିବାଦ ଫିବାଦ ଥିଲା କି ଅନୁମାନ କରୁଛନ୍ତି?
ବିବାଦ ସେମିତି ତାଙ୍କର କାହା ସହିତ ବି କିଛି ଖରାପ ନଥିଲା। କିନ୍ତୁ ଏଇ ପଇସା ପତ୍ର କିଏ ନେଇଛି, କିଏ ମାଗିଛନ୍ତି, ଆଉ ଏଇ ଚୋରି ନାରୀ ଯେଉଁ ହେଉଛି ସେଇ ଇଏରେ ଯଦି କିଏ ଆସିକି ମାରି ଦେଉଛନ୍ତି ତ ଡାଇରେକ୍ଟ ମାରି ଦେଉଛନ୍ତି, ତା ପ୍ରତି ବି କିଛି କାହା ପ୍ରତି ନାହିଁ। ସନ୍ଦେହ ମୁଁ ଦୁଇଟା ସନ୍ଦେହ କରୁଛି। ଗୋଟେ ହେଉଛି କିଏ ଚୋରି କରିଛନ୍ତି, ତାଙ୍କ ଜିନିଷ ଚୋରି କରିଛନ୍ତି ୟାଙ୍କୁ ମର୍ଡ଼ର କରିକି। ଆଉ ଗୋଟେ ହେଉଛି ତାଙ୍କ ଉପରେ କିଏ ରାଗ ରଖିଛନ୍ତି କମ୍ପିଟିସନ୍ ଦୁନିଆରେ, କେଉଁ ଷ୍ଟୁଡ଼ିଓ ଇଏ ସିଏ କମ୍ପିଟିସନ୍ ଇଏରେ କାହା କାମ ଛଡ଼େଇକି ସେ କରିଥିବେ, କ'ଣ କରିଥିବେ, ସେ ଇଏରେ କିଏ ରାଗ ରଖିକି ଏମିତି କରିଥିବେ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ପୋଲିସ କୁକୁର ସହାୟତାରେ ପୋଲିସ ଦ୍ୱାରା ଏହି ଘଟଣାସ୍ଥଳର ତଦନ୍ତ ଜାରି ରଖିଛି। ଷ୍ଟୁଡିଓର ଅନତି ଦୂରରେ ରହିଛି ଦୀପକ ଓରଫ କୁନିଙ୍କର ଘର। ଦୀପକ ସବୁଦିନ ପରି ଗତକାଲି ରାତିରେ ଘରୁ ଖାଇ ପିଇ ଦୋକାନକୁ ଶୋଇବାକୁ ଯାଇଥିଲେ। ମାତ୍ର ପରିବାର ଲୋକଙ୍କ କହିବା ମୁତାବକ ରାତିରେ ଦୀପକଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇ ରହିଥିଲା। ଆଜି ସକାଳେ ମା ଯେତେବେଳେ ପୁଅ ପାଖକୁ ଚା ନେଇ ଷ୍ଟୁଡିଓକୁ ଆସିଥିଲେ, ସେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅ ଦୀପକର ମୃତଦେହକୁ ଭୂଇଁରେ ପଡ଼ିଥିବା ଦେଖିବାକୁ ପାଇଥିଲେ।
ମାଉସୀ, ଆପଣଙ୍କର କ'ଣ ହେବେ ସିଏ ଯିଏ ବର୍ତ୍ତମାନ?
ମୋ ପୁଅ, ସାନ ପୁଅ ବାପା।
କେମିତି କ'ଣ ଦେଖିଲେ ଆପଣ ତାଙ୍କୁ?
ମୁଁ ଦେଖିନି କ'ଣ, ସକାଳୁ ମୁଁ ତାକୁ ଚା କରିକି ଡାକେ ଫୋନ୍ କରିକି। ଆଜି ଚା କରିକି ଫୋନ୍ କଲାକୁ ସୁଇଚ୍ ଅଫ୍। ମୁଁ କ'ଣ କୁନିର ସୁଇଚ୍ ଅଫ୍ ଦେଖାଉଛି। ଏଠୁ କହିଲେ କ'ଣ ପାଇଁ ସୁଇଚ୍ ଅଫ୍? ମୋ ଜୋଇଁ କହିଲେ ତାର ଚାର୍ଜ ନାହିଁ କି? ମୋ ନା ଚାର୍ଜ ଥିବ ଯେ କ'ଣ ପାଇଁ ସୁଇଚ୍ ଅଫ୍ କ'ଣ କରୁଛି, ସୁଇଚ୍ ଅଫ୍ କାହିଁ କରୁଛି? ଆଉ ଫିଜିଓଥେରାପି କରେ, ତାକୁ ଏକ୍ସରସାଇଜ କରୁଛି କି କହିକି ମୁଁ ଚାଲି ଚାଲିକି ପଳେଇନି। ମୁଁ ଦେଖିବା ଗଲାକୁ କବାଟ ଖାଲି ଆଉ ଯାଇଛି, ମୋ ପୁଅ ସାରା ପଡ଼ିଥିଲା ବାପ, ରକ୍ତ ଘର ସାରା ବୁଡ଼ୁ ବୁଡ଼ୁ। ମୁଁ ସେଇଠି ଆହୁରି ଖାଇ ଡାକ ପକେଇଲି।
ମାଉସୀ, ବର୍ତ୍ତମାନ କେମିତି କ'ଣ ସନ୍ଦେହ କରୁଛନ୍ତି ଆଗ?
ତାଙ୍କୁ ଆଣିଛନ୍ତି ବା, ଏଇଠୁ ଅଣା ହେଇଛି, ଏଇଠୁ ଅଣା ହେଇଛି। ଆଉ ଲୋକ ଯିଏ ପଦେ ସିଏ ସନ୍ଦେହ କରିବ। ଏଇଠୁ ଆଣି ଦେଇଛନ୍ତି ମୋ ପୁଅର ମୁଦି ନେଇଯାଇଛନ୍ତି, ସୁନା ମୁଦି ପିନ୍ଧିଲା ନେଇଯାଇଛନ୍ତି, ତା କ୍ୟାମେରା ସବୁ ନେଇଯାଇଛନ୍ତି, ତା ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି। ଆଉ କିଛି ମୁଁ ନେଇକି ଛାଡ଼ି ଦେଇଥାନ୍ତି। ମୋ ଛୁଆକୁ ଆଖିଟାକୁ ଆଣି ଦେଇଛନ୍ତି ପୁରା ଗୋଟେ ଆଖି ମୋ ପୁଅର।
ଆଉ କଣ କିଛି ଶତ୍ରୁତା ଥିଲା କି ଆଗରୁ କାହା
ଆଗରୁ କାହିଁ କାହା ସାଙ୍ଗରେ ମୋ ପୁଅ କାହାର ଶତ୍ରୁତା କରିନି, କାହା ସାଙ୍ଗରେ ହିଂସାବାଦ ନାହିଁ, ରାଗ ଚଳ ନାହିଁ, ସମସ୍ତେ ତାର ଅଛି, ସମସ୍ତେ ତାର ସାଙ୍ଗ। କିଏ ଏମିତି କଲା, କିଏ କ୍ୟାମେରା କରୁଛି ବୋଲି କିଏ ଶତ୍ରୁ କରିକି କଲା, ସେ ଭଗବାନ ଜାଣନ୍ତି ବାପା, ମୁଁ ଜାଣିନି, କହିପାରିବିନି।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ, ମୋ ପୁଅ ନ୍ୟାୟ ପାଉ, ଆଉ ମୁଁ କ'ଣ କହିବି?
ଏପରିକି ଷ୍ଟୁଡିଓ ଭିତରେ ଥିବା କମ୍ପ୍ୟୁଟର, କ୍ୟାମେରା ଭଳି ପ୍ରାୟ 10 ଲକ୍ଷ ଟଙ୍କାର ସମସ୍ତ ମୂଲ୍ୟବାନ ସାରସଞ୍ଜାମ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତେବେ ଏହା ଦେଖି ମା ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ଖବର ପାଇ ଶହ ଶହ ଲୋକ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ଜମାଇଛନ୍ତି। ତେବେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। କୌଣସି ପ୍ରକାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।